ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ଆରମ୍ଭ ହେବ ଇଂଜିନିୟରିଂ ପାଠ୍ୟକ୍ରମ। ଭୁବନେଶ୍ୱରରେ ଏଆଇସିଟିଇ ଏବଂ ଆଇଓଏସ୍ଆର୍ ମଧ୍ୟରେ ଏନେଇ ଏକ ବୁଝାମଣାପତ୍ର ସ୍ବାକ୍ଷରିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ବାକ୍ଷରିତ ହୋଇଛି। ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥାର ସଭାପତି ଅବସର ବେଉରିଆ ଏଥିରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ଆଇଆଇଟି ଖଡ଼ଗପୁର ସମ୍ପ୍ରସାରିତ କେନ୍ଦ୍ରରେ ଏମ୍ଓୟୁ ସ୍ବାକ୍ଷରିତ ହୋଇଛି।
ଇଂଜିନିୟରିଂ ଭଳିଆ କ୍ଲିଷ୍ଟ ବିଷୟ ଆମର ଓଡ଼ିଆ ପିଲାମାନେ ଓଡ଼ିଆ ଭାଷାରେ ଡିପ୍ଲୋମା, ଇଂଜିନିୟରିଂ, ଏମଟେକ୍ ଏଗୁଡ଼ିକ ପଢ଼ିପାରିବେ। ଏହାର ଏକ ବୁଝାମଣା ପତ୍ର ଯେଉଁଭଳିଆ ମହାନୁଭବମାନେ ଏଠି ବସିଛନ୍ତି, ଆମ ଓଡ଼ିଆ ଭାଷା ବିଶ୍ୱର ଅନ୍ୟତମ ପ୍ରାଚୀନ ଭାଷା, କ୍ଲାସିକାଲ ଲାଙ୍ଗୁଏଜ। ଭାରତର ଶିକ୍ଷା ବ୍ୟବସ୍ଥାକୁ ମାତୃଭାଷା ଆଧାରିତ କରିବା ପାଇଁ ପଡ଼ିବ। ହିନ୍ଦୀ ନୁହେଁ, ସଂସ୍କୃତ ନୁହେଁ, ମାତୃଭାଷା ଆଧାରିତ କରିବା ପାଇଁ ପଡ଼ିବ। ଯାହାର ଯୋଉଟା ମାତୃଭାଷା, ଆମ ଓଡ଼ିଆ ଲୋକମାନେ ଆମେ ମାତୃଭାଷା।